ଓଡିଶା ମୋଟର ଚାଳକ ସଂଘ ତରଫରୁ ପାରଳାଖେମୁଣ୍ଡିରେ ଚାଳକ ଦିବସ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଓଡିଶା ମୋଟର ଚାଳକ ସଂଘ ତରଫରୁ ଚାଳକ ଦିବସ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ କଲେଜ ଛକଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ଆଶ୍ରମର ଅନ୍ତେବାସୀଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। ଚାଳକମାନେ କିପରି ସତର୍କତାର ସହ ଗାଡ଼ି ଚାଳନା କରିବେ, ଟ୍ରାଫିକ୍ ନିୟମ ମାନିବା, ବିପଦପୂର୍ଣ୍ଣ ଗାଡ଼ି ଚାଳନାରୁ ଦୂରେଇ ରହିବା ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡିଶା ମୋଟର ଚାଳକ ସଂଘ ସଭାପତି ଏନ୍ ଶ୍ରୀନୁ, ଉମାଶଙ୍କର ଜେନାଙ୍କ ସହ ପାରଳାଖେମୁଣ୍ଡି ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। Bureau report, Rainbow Media.